ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ। ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡି ଏବଂ କଂଗ୍ରେସର ଶତାଧିକ ନେତା କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଢେଙ୍କାନାଳ ସଦର, ଗନ୍ଦିଆ, ପରଜଙ୍ଗ, କଙ୍କଡ଼ାହାଡ଼, ଓଡ଼ପଡ଼ା ଭଳି 6ଟି ବ୍ଲକରୁ ବହୁ ନେତା କର୍ମୀ ପଦ୍ମ ଧରିଛନ୍ତି। ଏମାନଙ୍କ ମଧ୍ୟରେ ଢେଙ୍କାନାଳ କଂଗ୍ରେସର ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ସୁରେଶ ପାଣିଗ୍ରାହୀ, ସରୋଜ ପଟ୍ଟନାୟକ, କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ କାର୍ତ୍ତିକ ସାହୁ ଏବଂ ଶତାଧିକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ବହୁତ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆଦରଣୀୟ ନବୀନ ନାରାୟଣ ଦାସ ମହାଶୟ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତିମାନେ, କଙ୍କଡ଼ାହାଡ଼ର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଦରଣୀୟ କାର୍ତ୍ତିକ ବାବୁ, ତାଙ୍କର ଭାଇସ୍ ଚେୟାରପର୍ସନ, 2 ଦିନ ଆଗରୁ ଢେଙ୍କାନାଳର ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ମହାଶୟ ବି ଦଳରେ ଯୋଗଦାନ କରିଥିଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳକୁ ମଜବୁତ କରିବ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବ।